ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ନାଲିକୁମ୍ପା ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ ଦୁଇରୁ ଅଧିକ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଲେ ରସରା ଶିରୋମଣି ନାୟକ ଏବଂ ଉତ୍କଳ ପଟେଲ। ଦୁଇ ଆହତଙ୍କ ପରିଚୟ ଜାଣିବା ପରେ ତୁରନ୍ତ ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ବର୍ତ୍ତମାନ ଆହତ ଯବାନ ସୋନପୁର ମେଡିକାଲରେ ଚିକିତ୍ସିତ ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣି ଚିକିତ୍ସା କରୁଥିବା ବେଳେ ପୋଲିସ ସେଠାରେ ଉପସ୍ଥିତ ରହି ତଦନ୍ତ ଜାରି ରଖିଛି।
ସେମାନଙ୍କୁ ଏଠି ଆସିଲା ପରେ ଜଣଙ୍କର ହେଡ଼୍ ଇଞ୍ଜୁରି ଯାହାର ହେଇଥିଲା, ତାଙ୍କର ଆମର ସିଟି ସ୍କାନ୍ କରାଗଲା। ଫ୍ଲୁଇଡ଼ ଚାଲିଥିଲା ସେମାନଙ୍କର। ତାଙ୍କୁ ଯାହା ଦରକାର ପ୍ରାଥମିକ ଚିକିତ୍ସା ତ ଅଲରେଡ଼ି ହେଇ ଆସିଥିଲା। ତାପରେ ସେମାନଙ୍କୁ ଆମକୁ ଏୟାରଲିଫ୍ଟ ପାଇଁ ପଠାଇ ଦିଆହେଇଛି। ଆଉ ଜଣେ ଯବାନ ଯେଉଁ ଥିଲେ, ତାଙ୍କର ସିରିୟସ୍ ଇଞ୍ଜୁରି କିଛି ନଥିଲା। ଆଖିରେ ସେ କମ୍ପ୍ଲେନ୍ କରୁଥିଲେ। ତେଣୁ ଆମ ଆଖି ଡାକ୍ତର, ଆମର ENT specialist ଆଉ I specialist ସମସ୍ତେ ତାଙ୍କୁ ଏକ୍ଜାମିନ୍ କରିଛନ୍ତି। କଲା ପରେ କିଛି ଏମିତି ଭିଜିବୁଲ୍ ଇଞ୍ଜୁରି ତ ମାନେ କିଛି ଦେଖିନାହାନ୍ତି। ଫର୍ଦର ଇଭାଲୁଏସନ୍ କରିବା ପାଇଁ ତାହା ଟ୍ରିଟମେଣ୍ଟ ଦେଇକି ତାଙ୍କୁ ବି ପଠାଇ ଦିଆହେଇଛି, ଏୟାରଲିଫ୍ଟ କରିଦିଆହେଇଛି। ଫର୍ଦର ଟ୍ରିଟମେଣ୍ଟ ଇଭାଲୁଏସନ୍ ବୋଲି ଆମେ ଖାଲି ଲେଖିଦିଆହେଇଛି, ହାୟର ସେଣ୍ଟରକୁ ବୋଲି ଲେଖିଦିଆହେଇଛି। ତେଣୁ ସେମାନେ କେଉଁଠିକି ନେଇକି ଯିବେ, ମୁଁ ଆଉ ସେ ବିଷୟରେ ଜାଣିନି ଏକ୍ଜାକ୍ଟଲି। ଯାହାର ହେଡ଼୍ ଇଞ୍ଜୁରି ହେଇନି ସେ ତ ଡେଞ୍ଜର ଅଛନ୍ତି, ବଟ୍ ଆର ଜଣଙ୍କର ପାଇଁ ମୁଁ କହିପାରୁନି କ'ଣ ଅସୁବିଧା ଅଛି କି କ'ଣ ଅଛି ବୋଲି। ବଟ୍ ଏବେ ସେ କଥାବାର୍ତ୍ତା କରୁଥିଲେ, ସବୁ ଠିକ୍ ଥିଲା ତାଙ୍କର ଭାଇଟାଲ୍ସ।
କିଏ କିଏ ଯାଇଛନ୍ତି ତାଙ୍କ ସହିତ?
ଆମେ ତ ପଠେଇଥିଲୁ ଆମର ଡାକ୍ତର ଜଣଙ୍କୁ, ଅର୍ଡ଼ର କରିଦେଇଥିଲା ତାଙ୍କ ସାଙ୍ଗରେ ଯିବା ପାଇଁ, ଆଉ ପୋଲିସ ହସ୍ପିଟାଲର ଫାର୍ମାସିଷ୍ଟ ସେ ଯିବାର ଥିଲା। ତେଣୁ ମୁଁ ଏତିକି ଜାଣିଛି, ଏତିକି ଖବର ମୋ ପାଖରେ ଅଛି ଏବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।